ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତର। ବସୁଧା ଯୋଜନାରେ ପ୍ରାୟ ୬୦ ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଏହି ୧ ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି। ଘରକୁ ଘର ପାଇପ୍ ବିଛାଗଲା, ୨୦୨୦ରେ କାମ ବି ସରିଲା। ହେଲେ ପରୀକ୍ଷାମୂଳକ ଭାବେ ମାତ୍ର କିଛିଦିନ ପାଣି ଆସିବା ପରେ ଦୀର୍ଘ ୫ ବର୍ଷ ହେଲା ଏଥିରେ ତାଲା ଝୁଲୁଛି। ରକ୍ଷଣାବେକ୍ଷଣ ଅଭାବରୁ କଂକ୍ରିଟ ପ୍ଲାଷ୍ଟର ଖସିଲାଣି, ଲୁହା ପାଇପ୍ରେ କଳଙ୍କି ବି ଲାଗିଲାଣି। କେତେବେଳେ ଏହି ଟାଙ୍କି ଭୁଶୁଡ଼ି ପଡ଼ିବ ସେ ନେଇ ଆତଙ୍କିତ ସ୍ଥାନୀୟ ଲୋକେ। ଅଭିଯୋଗ ହେଉଛି, ପୂର୍ବ ସରକାର ସମୟରେ ଠିକାଦାରମାନେ ମନଇଚ୍ଛା କାମ କରି ଟଙ୍କା ଆତ୍ମସାତ କରିଥିବାରୁ ଆଜି ଲୋକେ ପାଣି ପାଇବାରୁ ବଞ୍ଚିତ। ସେପଟେ ହତାଶିଆ ଛକ ନିକଟରେ ଥିବା ମେଗା ପ୍ରକଳ୍ପର ଅବସ୍ଥା ସମାନ। ପାଇପ୍ ଫାଟି ପୋଷ୍ଟଗୁଡ଼ିକ ଭାଙ୍ଗିଗଲାଣି। ଗାଁ ମୁଣ୍ଡରେ ଥିବା ମାତ୍ର ଗୋଟିଏ ନଳକୂପ ଉପରେ ସାରା ଗାଁ ନିର୍ଭର କରୁଛି। ଡହ ଡହ ଖରାରେ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡୁଛି। ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବାସୁଦେବପୁର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ସମସ୍ୟା ଆମର ମୁଖ୍ୟ। ୧୦ ବର୍ଷ ହେଲା ପାଣି ସମସ୍ୟା, ଆମେ ବହୁତ ହଇରାଣ ହେଉଛୁ। ୧୦ ବର୍ଷ ହେଲା କେହି ବୁଝିବାର ନାହିଁ କି କେହି ଶୁଣିବାର ନାହିଁ। ସରପଞ୍ଚ ପ୍ରାୟ ସମୟ ବି ଜଣାଉଛି, ପ୍ରାୟ ସମୟ ତାଙ୍କର ଯେଉଁ ଅଫିସର ପାଣି ଆଜି ନା ସେ ଫାଟିଗଲା, ଅମୁକ କଲା, କାହିଁକି ଆପଣ ତଦନ୍ତ ନେଉନାହାନ୍ତି?
ସରକାର ବସେଇଛି, ଦୁଇ ଛେକ ବସେଇଲାଣି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ଯଦି ଆମେ ପାଣି ମୁନ୍ଦେ ନ ପାଇବୁ, ଆମେ କ'ଣ କରିବୁ? ସେସବୁ ବସେଇକି କିଛି ଲାଭ ନାହିଁ। ଏ ଯେଉଁ ଟ୍ୟୁବୱେଲ୍ ବସେଇକି କି ଟାଙ୍କି ବନେଇକି ଏଠି ଅବଶ୍ୟ ଗାଈ ଗୋରୁ ଚରିକି ବି ଉନ୍ନତି ହେଉଥିଲେ, ତାକୁ ବି ବନ୍ଦ କରିକି ସବୁ କରିଛି। କ'ଣ ଲାଭ କ'ଣ ଏଟାକୁ?
ସେଟାକୁ ବହୁତ ଜଲ୍ଦି ଆମେ ଏସ୍ସିଙ୍କ ସହିତ ବି ମୁଁ କଥା ହେଇସାରିଛି, କମ୍ୟୁନିକେସନ୍ ହେଇସାରିଛି। ବହୁତ ଜଲ୍ଦି ରିପେୟାର ଆମେ ସେଟାକୁ କରିବୁ। ମେଗାର କଲେକ୍ଟର ସାର୍ଙ୍କ ଚେୟାରମ୍ୟାନସିପ୍ରେ ସବୁ ମାସ ତାଙ୍କର ରିଭ୍ୟୁ ହେଉଛି। ସେମାନଙ୍କ କହିବା ଅନୁଯାୟୀ ନେକ୍ସଟ ୩ ମାସରେ ଏକ୍ସପେକ୍ଟ କରିପାରିବା କି ପୁରା 100% ସେମାନେ ମେଗା ଫଙ୍କସନାଲ୍ କରିଦେବେ। ତ ହୋପଫୁଲି ସେଇଟା ହେଇଯିବ।
ଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ରାୟଗଡ଼ା ଆଚବା ଗ୍ରାମର ସ୍ଥିତି। ୧୫୦ରୁ ଅଧିକ ପରିବାର, ପ୍ରାୟ ୬୦୦ରୁ ଅଧିକ ଆଦିବାସୀ ଜନସଂଖ୍ୟା ଥିବା ଏହି ଗାଁରେ ଦୁଇଟି ସୋଲାର ନଳ ଆଉ ତିନୋଟି ନଳକୂପ ଥିଲେ ବି ସବୁ ଅଚଳ। ମାତ୍ର ଗୋଟିଏ ନଳକୂପ ଭରସାରେ ପୁରା ଗାଁ। ପାଣି ମୁନ୍ଦାଏ ପାଇଁ ଭୋରୁ ଲମ୍ବା ଲାଇନ୍। ଶୋଷ ମେଣ୍ଟୁନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀ ବର୍ଷା ପାଣି ଓ ନଦୀନାଳ ଜଳ ସଂରକ୍ଷଣ କରି ଘର କାମ କରୁଛନ୍ତି। ପିଇବା ପାଣି ପାଇଁ ୨ କିଲୋମିଟର ଚାଲି ଚାଲି ଆନନ୍ଦପୁର ଗାଁକୁ ଯିବାକୁ ପଡୁଛି, ଯେଉଁଥିପାଇଁ ଲୋକେ କାମଧନ୍ଦାକୁ ମଧ୍ୟ ଯାଇପାରୁନାହାନ୍ତି। ନେତାଙ୍କଠୁ ପ୍ରଶାସନ ସଭିଙ୍କୁ ଗୁହାରି କରି ଲୋକେ ଏବେ ନୟାନ୍ତ।
ଆମକୁ ପାଣି ନାହିଁ ପିଇବା ପାଇଁ, ସେଥିପାଇଁ ଆମେ ନଦୀରୁ ପାଣି ଆଣି ଯାଇକି ଖାଉଛୁ। ହେଲେ ବି ବର୍ଷା ପାଣି ପିଉଛୁ। ସେ ପାଣି ଷ୍ଟକ୍ ରହୁଛି, ସେଟା ପିଉଛୁ, ରୋଷେଇ କରି ଖାଉଛୁ। ସେଥିପାଇଁ ଆମ କାଚ ଖଣ୍ଡିଆ ଏଇକି ମ୍ୟାଲେରିଆ ରୋଗ ଏମିତି ବେମାର ଯାକ ଆଉଛି।
ଆମର ୧୫୦ ଘର, ୬୦୦ ଲୋକ ଅଛୁ ଏଠି ଆଚବା ଗ୍ରାମରେ। ହେଲେ ପାଣି ପାଇଁ ବହୁତ ଅସୁବିଧା। ଦୁଇଟା ସୋଲାର ଅଛି, ଦୁଇଟା ନଳକୂପ ଅଛି। ଗୋଟେ ନଳକୂପ କିଛି କାମ କରୁନି, ଆଉ ଗୋଟେ ନଳକୂପର ପାଣି ପିଉଛୁ। ଯଦି ଏଠି ଲୋକ ବେଶୀ ହେଇଯିବେ, ୨ କିଲୋମିଟର ଦୂର ଯାଇକି ପାଣି ଆଣି ଯାଉଛନ୍ତି, ନଚେତ ନଦୀ ପାଣି ଆଣିକି ପିଉଛୁ।
ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସ ଏବଂ ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।